ଆଜି ସକାଳୁ ଆମ ଛେଳି ଦେଖନ୍ତୁ କେମିତି ଡିସଚାର୍ଜ କରୁଛି। ପୁରା ପିଙ୍କ କଲର୍ର। କାଲିଠାରୁ ଟିକେ ଟିକେ କରୁଥିଲା, ଆଜି ବହୁତ କରିଛି। ସବୁ ପଡ଼ି କିଛି ଚାଷୀ ଭାଇମାନେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି, କ'ଣ କରିବୁ, କାହାକୁ ଡାକିବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଛେଳି ଜନ୍ମ କଲା ପରେ ଯେଉଁ ଡିସଚାର୍ଜ ହୁଏ, କିଛି ଚାଷୀ ଭାଇମାନେ ଚିନ୍ତାରେ ପଡ଼ିଯାଆନ୍ତି, ଭୟ କରନ୍ତି, ତା ବିଷୟରେ ଆଜି ଏ ଟୁ ଜେଡ଼୍ କହିବି। ପୁରା ବୁଝିବେ, ଯାହା ବି ଡାଉଟ୍ ଅଛି ଆପଣଙ୍କ ମନ ଭିତରେ କିଛି ସନ୍ଦେହ ରହିବନି। ଦେଖନ୍ତୁ, ଆମ ଛେଳି 14 ଦିନ ତଳେ ଜନ୍ମ କରିଥିଲା, ଆଜି ଡିସଚାର୍ଜ କରୁଛି। ମୁଁ କାଲିଠାରୁ ଦେଖିଲି। ଦେଖନ୍ତୁ, ଯିଏ ସଚେତନ ଚାଷୀ ଭାଇ ସିଏ ତ ଆରାମସେ ମ୍ୟାନେଜ୍ କରିଦେବେ। ଯେଉଁ ଭାଇମାନେ ଜାଣିନାହାନ୍ତି, ଏସବୁ କରୁନାହାନ୍ତି, ଇନଫେକ୍ସନ୍ ଯଦି ହେଇଯାଇଛି ଜାଣିପାରିବେନି, କହିବେ ହୁଏତ ହେଉଛି, ତାହେଲେ ଛେଳିର ବହୁତ ବଡ଼ କ୍ଷତି ହେବ। ତ ଏଇଟା ଜାଣନ୍ତୁ, ଛୋଟ ଛୋଟ ଜିନିଷ ଯଦି ଆପଣ ଜାଣୁଥିବେ ତାହେଲେ କିଛି ଅସୁବିଧା ହେବନି। ଯଦି ଆପଣଙ୍କୁ ଉଞ୍ଚା ପାହାଡ଼ ଚଢ଼ିବାର ଅଛି, ତାହେଲେ ଆପଣଙ୍କୁ ସବୁବେଳେ ସଚେତନ ରହିବାକୁ ପଡ଼ିବ। ବହୁତ ଚିନ୍ତାଧାରା ଆପଣଙ୍କର ନାହିଁ, ମୁଁ ଅଧିକା ଛେଳି ରଖିବି, ଧୀରେ ଧୀରେ ବଢ଼େଇବି, ଏଇଥିରୁ ହିଁ ଚଳିବି, ତାହେଲେ ଆପଣଙ୍କୁ ଏ ଛୋଟ ମୋଟ ଜିନିଷ ମନେ ରଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତ ଆପଣଙ୍କୁ ଅସୁବିଧା, ଛୋଟ ଟିକେ ଟିକେ ଜିନିଷକୁ ଆପଣ ଡକ୍ଟର ଡକିଲେ ଡକ୍ଟର ବି ଆସୁନଥିବେ। ଡକ୍ଟର ସବୁ ଜିନିଷ ଯଦି ଟିକେ ଥଣ୍ଡା ହେଲା, ଛିଙ୍କ ହେଲା, ଝାଡ଼ା ହେଲା, ଆପଣ ସବୁବେଳେ ଡକ୍ଟର ଡାକିବେ, ତାହେଲେ ଆପଣଙ୍କ ଲାଭ ବି କିଛି ହେବନି। ଡକ୍ଟର ତ ସବୁ ପଇସା ନେଇଯିବେ। ତ ଛୋଟ ମୋଟ ଜିନିଷ ଜାଣନ୍ତୁ, ଆପଣଙ୍କ ମୁଣ୍ଡ ଭିତରେ ରହୁ, ତ ଆପଣଙ୍କୁ କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ ସବୁବେଳେ କୁହେ ହଳଦୀ ଆମ ଛେଳିକି ମୁଁ ସବୁବେଳେ ଦିଏ। ହଳଦୀଟା ଖାଇଲେ କ'ଣ, ଗର୍ଭାଶୟ ସଫା ହେବ, ବଡ଼ିର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେଇ ରହିବ, ଇନଫେକ୍ସନ୍ କିଛି ରହିବନି। ତ ଯଦି ହଳଦୀ ବି ଦେଉଥିବେ, ଜନ୍ମ କରିସାରିଲା ପରେ ଗର୍ଭାଶୟ ସଫା ହେଇଯିବ। ଦାନାରେ ଦିଅନ୍ତୁ ବା ପାଣିରେ ଦିଅନ୍ତୁ, କଣ୍ଟିନ୍ୟୁ ଏଇଟା ଦିଅନ୍ତୁ। ମୁଁ ତ ଦିଏ। ତ ଆମ ଛେଳି ଜନ୍ମ କଲାବେଳେ ମୁଁ ଏକ୍ସା ପାୱାର ଦେଇଥିଲି ଆୟୁର୍ବେଦିକ କମ୍ପାନୀର। ବିଭିନ୍ନ ପ୍ରକାର କମ୍ପାନୀ ଅଛି। ଆମର ଗୋଟେ ଆସେ ଭିରବିଆ କମ୍ପାନୀର ୟୁଟ୍ରା ଭାଇବ୍ ଆସେ, ଭଲ କମ୍ପାନୀ, ଭଲ ପ୍ରଡ଼କ୍ଟର। ଆଉ ଗୋଟେ ଆସେ ଇର୍ଗୋଭେଟ୍ ଆସେ କ୍ୟାରସ୍ କମ୍ପାନୀର। ବିଭିନ୍ନ କମ୍ପାନୀର ଅଛି, ହିମାଲୟରେ ବି ଅଛି। ଆପଣ ଯାହାକୁ ବି ଦେଇପାରିବେ। ଜନ୍ମ କଲାବେଳେ 20-30 ml ଦିଅନ୍ତୁ। ଇର ପକେଇଦେଲା, ଇର ପକେଇ ସାରିଲା ପରେ ଡେଲି 7 ଦିନ ଯାଏ ଆପଣ 15-20 ml ଲେଖା ଦିଅନ୍ତୁ ସକାଳେ ଛେଳିକି, ଗର୍ଭାଶୟ ପୁରା ସଫା ହେଇଯିବ। ଦେଖିଥିବେ କିଛି ଛେଳି 15 ଦିନ ଗଲା ପରେ, ଜନ୍ମ କରିସାରିଲା ପରେ ଡିସଚାର୍ଜ କରନ୍ତି। ଡିସଚାର୍ଜ ବି 2-3 ପ୍ରକାର ହୁଏ। ଆମ ଛେଳି ଯେଉଁ ଆଜି କରୁଛି ପିଙ୍କ କଲର୍, ବଢ଼ିଆ ସେ, କିଛି ନାହିଁ, ପେଟ ପୁରା ସଫା ହେଇଯିବ। ମୁଁ ଦେଇଥିଲି ଏକ୍ସା ପାୱାର, ସେଥିପାଇଁ ସଫା ହେଇଯାଉଛି। ଗର୍ଭାଶୟଟା ସଫା ହେବା ନିହାତି ଦରକାର। ଆଉ ଗୋଟେ ଡିସଚାର୍ଜ ହୁଏ, ତା ଦେହରେ ବ୍ଲଡ଼ ଆସେ, ଛୋଟ ଛୋଟ ଧଳା ଧଳା ମାଂସ ପିଣ୍ଡୁଳା ଭଳିଆ ବି ପଡ଼େ, ବହୁତ ସ୍ମେଲ୍ ହୁଏ। ଏଇଟା ହେଲେ ଆପଣ ଜାଣିବେ ଯେ ଗର୍ଭାଶୟରେ ଇନଫେକ୍ସନ୍ ହେଇଗଲା। କିଛି ଚାଷୀ ଭାଇ ତ ଜାଣିପାରନ୍ତିନି, କିଛି ଚାଷୀ ଭାଇ ଆମର ଏମିତି ଚାଲୁଥିଲା, ଚାଲୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଛେଳି ଇନଫେକ୍ସନ୍ ହେଲେ ଠିକ୍ ସମୟରେ ହିଟ୍ରେ ଆସିବନି। ଦେଖିଥିବେ କିଛି ଛେଳି ବାରମ୍ବାର ହିଟ୍ରେ ଆସିବେ କିନ୍ତୁ କନସିଭ୍ କରିବେନି, ପୁଣି 15 ଦିନ ପରେ ପୁଣି ହିଟ୍ ହେଇଯିବ। ଆପଣ ବ୍ରିଡ଼ର ପାଖକୁ ନେଇ 200-300 ଟଙ୍କା ନା ଖର୍ଚ୍ଚ କରି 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 ଥକିଯିବେ, କିନ୍ତୁ ଛେଳି କନସିଭ୍ କରିବନି। ତ ଗର୍ଭାଶୟଟା ସଫା ହେବା ନିହାତି ଦରକାର। ଆଉ ପ୍ରତିଥର ଛେଳି ଜନ୍ମ କରିସାରିଲା ପରେ ମିନିମମ୍ 2 ମାସ 2.5 ମାସ ଛାଡ଼ନ୍ତୁ ତାକୁ, ତାପରେ କ୍ରସ୍ କରାନ୍ତୁ। ଛେଳିର ସ୍ୱାସ୍ଥ୍ୟ ଠିକ୍ ରହିବ, ଭଲ ସୁସ୍ଥ ଛୁଆଟିଏ ଜନ୍ମ ହେବ। ତ ଆମ ଛେଳି ଆଜି ବ୍ଲିଡ଼ିଂ ହେଉଛି, ଡିସଚାର୍ଜ କରୁଛି, ବହୁତ ଭଲ, ପୁରା ପେଟ ସଫା ହେଇଯିବା ଦରକାର। ତ ଆମ ଛେଳି ଡିସଚାର୍ଜ କରୁଛି। ଦେଖନ୍ତୁ, ଡିସଚାର୍ଜ କଲା ପରେ ବି କିଛି ଲୋକ ତାକୁ ଟ୍ରିଟମେଣ୍ଟ କରନ୍ତିନି। ସାଧାରଣ ଛୋଟ ଜିନିଷ, ଏଇ ଛୋଟ ଜିନିଷଟା ବହୁତ ଭୟଙ୍କର ହେଇପାରେ। ଦେଖନ୍ତୁ, ଆପଣ ଯଦି ଯେତେବେଳେ ଡିସଚାର୍ଜ କରୁଛି, ଆମେ କ'ଣ କରିବା ଦରକାର, ତାକୁ କେମିତି ସଫା କରିବା ଦରକାର। ନାଞ୍ଜ ଆଉ ପଛ ଜଙ୍ଘରେ ବି ଲାଗିଯାଏ ସେଗୁଡ଼ାକ। ସେଗୁଡ଼ା ଲାଗିବା ଦ୍ୱାରା ମାଛି ବସନ୍ତି। ମାଛି ବସିଲା ପରେ ଜୀବାଣୁ, ମାଛି ତ ଯେଉଁଠି ବସିବେ ଜୀବାଣୁ ହେବ। ଜୀବାଣୁ ହେଲା ପରେ ଘା ହେଇଯାଏ ନାଞ୍ଜରେ, ଆଉ ଛେଳି ଯେଉଁଠି ପରିସ୍ରା କରୁଛି ସେଠି ପୋକ ହେଇଯାଆନ୍ତି। ପୋକ ହେଇଗଲା ପରେ ବହୁତ ଅସୁବିଧା। ଡକ୍ଟର ଆସିବେ, ଡ୍ରେସିଂ କରିବେ, ପଇସା ନେବେ, ମେଡ଼ିସିନ ଖର୍ଚ୍ଚ ହେବ, ତକଲିଫ ସିଏ ଅଲଗା। ତ ସେ ଯେ ଆପଣ ସେମିତି ହେବାକୁ ଦିଅନ୍ତୁନି। ଆମ ଛେଳିର ଆଜି ହେଉଛି, ଡିସଚାର୍ଜ ହେଉଛି। ଦେଖନ୍ତୁ ମୁଁ କେମିତି ସଫା କରୁଛି ଆଉ ତା ଭିତରେ କ'ଣ କ'ଣ ଲଗେଇବା ଦରକାର। 15 ଦିନ ଖଣ୍ଡେ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଗରମ ପାଣିରେ ହିଁ ସଫା କରନ୍ତୁ। ଆପଣ ପୋଟାସିୟମ୍ ପରମାଙ୍ଗନେଟ୍ ସମସ୍ତେ ରଖିବା ଦରକାର। ମୁଁ ପୋଟାସିୟମ୍ ପରମାଙ୍ଗନେଟ୍ ଗରମ ପାଣିରେ ପକାଇବି। ଗରମ ପାଣି କରନ୍ତୁ, କିନ୍ତୁ ନଖ ଉଷୁମ ପାଣିରେ ଟିକେ ଥଣ୍ଡା ହେଲା ପରେ ତାକୁ ସଫା କରନ୍ତୁ, ଆରାମସେ ଛାଡ଼ିଯିବ। ତାପରେ ଆପଣ ପୋଡ଼ା ମୋବିଲ ମାରନ୍ତୁ। ପୋଡ଼ା ମୋବିଲ 15 ଦିନ ଯାଏ ଟିକେ ଟିକେ ମାରନ୍ତୁ। ମାରିଲେ କ'ଣ ହେବ, ମାଛି ବସିବେନି, ଇନଫେକ୍ସନ୍ କିଛି ହେବନି। ପୋଡ଼ା ମୋବିଲ ମାରନ୍ତୁ, ନହେଲେ ପୋଡ଼ା ମୋବିଲରେ କିଛି କ୍ଷତି ନାହିଁ, ଛେଳିର କୌଣସି ଅସୁବିଧା ହେବନି। ପୋଡ଼ା ମୋବିଲଟା ଭଲ। ପୋଡ଼ା ମୋବିଲ ମାରନ୍ତୁ, ନହେଲେ ଆପଣ ସୋରିଷ ତେଲ, ଅଙ୍ଗାର ଟିକେ ଆଣନ୍ତୁ। କାଠ ଯେଉଁ ଜଳା ହୁଏ ଅଙ୍ଗାର ବାହାରେ, ଅଙ୍ଗାରକୁ ଶିଳରେ ଗୁଣ୍ଡ କରିଦିଅନ୍ତୁ, ତା ଦେହରେ ସୋରିଷ ତେଲ ପକେଇ ଗୋଳେଇ ଦେଲା ପରେ ସେଇଟା ଗୋଟେ ହେଇଯିବ, ମୋବିଲ ଟାଇପ୍ର କଳା କଳା ଜିନିଷ, ତାକୁ ବି ମାରନ୍ତୁ, କିଛି ଅସୁବିଧା ନାହିଁ। ଆଜି ମୁଁ ପୁରା ସଫା କରିବି। ଦେଖନ୍ତୁ, ଛେଳି ଯଦି ଆପଣଙ୍କ ଠିକ୍ ଅଛି, ଆପଣ ସବୁ ପ୍ରକାର ଦେଇଛନ୍ତି, ଏକ୍ସା ପାର ହେଉ କି ୟୁଟ୍ରା ଭାଇବ୍ ଦେଇଛନ୍ତି, ଯେକୌଣସି ଲିକ୍ୱିଡ଼ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ଆପଣ ଗର୍ଭାଶୟ ସଫା ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ। ଯଦି ସ୍ମେଲ୍ ହେଉଛି, ବ୍ଲଡ଼ ପଡ଼ୁଛି, ତାହେଲେ ଆପଣ ଡକ୍ଟରଙ୍କୁ ଡାକନ୍ତୁ, ସେ ମେଡ଼ିସିନ ଦେଇଦେବେ, ଭଲ ହେଇଯିବ। ଯଦି ସ୍ମେଲ୍ ନାହିଁ, ଭଲ ଡିସଚାର୍ଜ ଆମ ଛେଳି ଯେମିତି କରୁଛି, ତାହେଲେ ଆପଣ ତାକୁ ସଫା ରଖନ୍ତୁ, ତା ନାଞ୍ଜ ପାଖରେ ସଫା କରିଦିଅନ୍ତୁ। ତାପରେ ତାକୁ ଏଇ ଜିନିଷ ମାରନ୍ତୁ, ମୋବିଲ ମାରନ୍ତୁ ବା ସୋରିଷ ତେଲ ମାରନ୍ତୁ। 10-12 ଦିନ ଜଗିଦେଲେ ଆପଣଙ୍କ ଛେଳିର ଆଉ କିଛି କ୍ଷତି ହେବନି। ଦେଖନ୍ତୁ, ଏ ଛୋଟ ମୋଟ ଜିନିଷ ତ ଆପଣଙ୍କୁ ନଜର ରଖିବାକୁ ପଡ଼ିବ, ସବୁବେଳେ ଆକ୍ଟିଭ୍ ରହିବାକୁ ପଡ଼ିବ। ମୁଁ କହିଛି, ଛେଳିର ଜନ୍ମ କଲା ଆପଣ ନଜରଟା ସବୁବେଳେ ଛେଳି ଉପରେ ରହିବା ଦରକାର, ହେଲେ ସୁସ୍ଥ ରହିବ, ଆପଣ ଲାଭବାନ ହେଇପାରିବେ। ଛେଳିର ରୋଗ ଯଦି ଆପଣ ଚିହ୍ନି ପାରିଲେ, ରୋଗରୁ ତାକୁ ଅଟକେଇ ପାରିଲେ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ତ ଆମ ଛେଳିକି ମୁଁ ଆଜି ସଫା କରିବି, ମୋବିଲ ମାରିବି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହାଫ୍ ଲିଟର ପାଣି ଗରମ କରି ରଖିଛି। ସେଥିରେ ପୋଟାସିୟମ୍ ପରମ୍ୟାଙ୍ଗନେଟ୍ ପାଉଡ଼ର ଟିକେ ପକେଇବି, ଇନଫେକ୍ସନ୍ ଜୀବାଣୁ ଥାଆନ୍ତି ତ ମରିଯିବେ। ତାପରେ ସଫା କରିବି, ମୋବିଲ ମାରିବି। ଦେଖନ୍ତୁ, ଛେଳି ରୋଗ ହେବା ଆଗରୁ ଆପଣ ଯଦି ଛେଳି ଉପରେ ନଜର ରଖୁଛନ୍ତି, ରୋଗ ହେବା ଆଗରୁ ଆପଣ ଜାଣିପାରିବେ। ଘା ହେଇଗଲା ପରେ, ପୋକ ହେଇଗଲା ପରେ ଆପଣ ବହୁତ ଅସୁବିଧାରେ ପଡ଼ିବେ, ତକଲିଫରେ ପଡ଼ିବେ। ତ ଆପଣ କିଛି ଲୋକଙ୍କୁ ଅସନା ଲାଗେ, ସେଗୁଡ଼ା ଭୁଲ। ଅସନା ଛେଳି କି ଛେଳି ଦ୍ୱାରା ଆମେ ଚଳିବା, ଆମେ ତାକୁ ଭଲ ପାଉଛେ, ତ ଅସନା କାହିଁକି ଲାଗିବ? ଅସନା ଭାବନ୍ତୁନି। ଦେଖନ୍ତୁ, ମୁଁ ଆଜି ସଫା କରିବି, ମୋବିଲ ମାରିବି। ଦେଖନ୍ତୁ, ଛେଳି ମା ଛେଳି ଯଦି ଆମର ଗଛ ହୁଏ, ଛୁଆଟା ହେଲା ଫଳ। ଗଛ ବଞ୍ଚେଇ ରଖିବା, ପାଣି ଢାଳିବା, ଗଛ ବଞ୍ଚିଲେ ଭଲ ଫଳ ଦେବ। ଫଳକର ଯତ୍ନ ନେଇ ଆମେ ବିକିଲେ ଆମେ 2 ପଇସା ପାଇବା। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ମାଆକୁ ସଫା ରଖନ୍ତୁ, ଛୁଆଙ୍କୁ ସଫା ରଖନ୍ତୁ, ଗୁହାଳ ସଫା ରଖନ୍ତୁ। ସବୁବେଳେ କହିଛି, ରୋଗ ମନକୁ ମନ ଦୂରେଇ ଯିବ, ରୋଗ ରହିବନି। ଲୋକ 6ଟା ବେଳକୁ ନେଇ ବାନ୍ଧି ଦେଉଛନ୍ତି, ଛେଳି ଜନ୍ମ କରିଛି, 6ଟା ବେଳକୁ ନେଇ କାକରେ ବାନ୍ଧିଦେଲେ ଇନଫେକ୍ସନ୍ ହେବ। ଇନଫେକ୍ସନ୍ ସେଇ ଛେଳିଙ୍କର ହୁଏ ଯେଉଁମାନଙ୍କର ଅପରିଷ୍କାରରେ ରୁହନ୍ତି, କମଜୋର ଛେଳି, ଭିଟାମିନ୍ ପ୍ରେଗନେଣ୍ଟ ଟାଇମ୍ରେ ଭିଟାମିନ୍ ଦିଅନ୍ତିନି, ଭଲ ଜିନିଷ ଖାଇବାକୁ ଦିଅନ୍ତିନି, ସେଇମାନଙ୍କର ଇର ପକେଇବା ପ୍ରୋବ୍ଲେମ୍ ହୁଏ, ଆଉ ଗର୍ଭାଶୟ ଠିକ୍ସେ ସଫା ହୁଏନି, ଇନଫେକ୍ସନ୍ ହୁଏ, ଇନଫେକ୍ସନ୍ ଖର୍ଚ୍ଚ ହେବ। ତ ସେ ଦେଖନ୍ତୁ, ମୁଁ ସଫା କରୁଛି, ଛେଳି ଟିକେ ଡରୁଛି, ତ ଆରାମସେ ଗରମ ପାଣିରେ ମୁଁ ସଫା କରିବି, ତାପରେ ମେଡ଼ିସିନ ଲଗେଇବି। ଫ୍ରେଣ୍ଡସ୍ ଦେଖୁଥାନ୍ତୁ, ମୋତେ ଛେଳିମାନଙ୍କର କୌଣସି କାମ କରିବାକୁ ଅସନା ଲାଗେନି, ମୋତେ ବହୁତ ଖୁସି ଲାଗେ। ଛେଳିମାନଙ୍କୁ ସୁସ୍ଥ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଛେଳି ଆମର ଶୋଇପଡ଼ିଲା, ତାକୁ ଭଲ ଲାଗିଲା, ଶୋଇପଡ଼ିଲା। ଏଗୁଡ଼ା ସବୁ ଛଡ଼େଇ, ବହୁତ ଅଠା ଭଳିଆ ଏଗୁଡ଼ା ଲାଗି ରହିଥାଏ, ଛଡ଼ାନ୍ତୁ ଗରମ ପାଣି, ଯେତିକି ଛାଡ଼ୁଛି ଛାଡ଼ୁଛି। ସଫା କରିଦେଲା ପରେ ଏଇ ନାଞ୍ଜ ଜାଗାରେ ହିଁ ବେଶୀ ପୋକ ଲାଗନ୍ତି। ଦେଖନ୍ତୁ, ଯଦି ପୋକ ହେଇଯାଇଛି, ଆପଣ ଦେଖିନାହାନ୍ତି ଆଗରୁ, ବହୁତ ଚାଷୀ ଭାଇ ଦେଖିଲା ବେଳକୁ ପୋକ ହେଇଯାଇଥାନ୍ତି, ସେମାନେ ଟ୍ରିଟମେଣ୍ଟ କରିନଥାନ୍ତି। ତ ଯଦି ପୋକ ହେଇଯାଉଛି, ଆପଣ ପେଟ୍ରୋଲ, ଡିଜେଲ, ଫିନାଇଲ୍ ଏଗୁଡ଼ା କିଛି ଲୋକ ପକାନ୍ତି, ସେଗୁଡ଼ା ଭୁଲରେ ପକାନ୍ତୁନି। ମେଡ଼ିସିନ ଦୋକାନରେ ଗୋଟେ ତାରପିନ୍ ଅଏଲ୍ ମିଳେ, ତାରପିନ୍ ଅଏଲ୍ 200 ଏମ୍ଏଲ୍ର ମିଳେ, ତାକୁ ଆଣନ୍ତୁ, ସିରିଞ୍ଜ ମାଧ୍ୟମରେ ସେ ଘା ଯେଉଁଠି ହେଇଛି ମାରିଦିଅନ୍ତୁ, ପୋକ ତା ଦେହରୁ ବାହାରିଯିବେ। ପୋକ ଫାଷ୍ଟ ବାହାର କରନ୍ତୁ। ପୋକ ବାହାରି ସାରିଲା ପରେ ସଫା ହେଇଗଲା, ଆପଣ ବେଟାଡିନ୍ ଅଏଣ୍ଟମେଣ୍ଟ ମାରିପାରିବେ, ଦିନକୁ 2 ଥର ମାରନ୍ତୁ, 2-4 ଦିନ ପରେ ଭଲ ହେଇଯିବ। ନହେଲେ ଗୋଟେ ଚାର୍ମିଲ୍ ସ୍ପ୍ରେ ଆସେ, ତାକୁ ଲଗାନ୍ତୁ, ମାଛି ବସିବେନି, ପୋକ ବି ହେବେନି। ଏ ଦୁଇଟା ଜିନିଷ ୟୁଜ୍ କରନ୍ତୁ, ଭଲ ହେଇଯିବ। ତ ସେ ଯାଏ ଆପଣ ସେ ଘା ହେବାକୁ ହିଁ ଦିଅନ୍ତୁନି। ଆପଣ ଛେଳି ଜନ୍ମ କଲା ନଜର ରଖନ୍ତୁ। ସବୁ ଛେଳିଙ୍କ ଉପରେ ମୁଁ ସବୁବେଳେ କହିଛି, ନଜର ରଖନ୍ତୁ। ନଜର ରଖିଲେ ଜମା ସେ ଭୁଲ ହେବନି। ତ ଦେଖନ୍ତୁ, ସଫା ହେଉଛି। ସଫା ହେଇସାରିଲା ପରେ ମୁଁ ମାରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଘରୋଇ ଜିନିଷ ବି ଅଛି ଗର୍ଭାଶୟ ସଫା ହେବାକୁ, ଇର ପକାଇବାକୁ, କିନ୍ତୁ ସେଇଟା ସବୁବେଳେ ସମ୍ଭବ ନୁହେଁ। ଯେଉଁ ଚାଷୀ ଭାଇ ଲିକ୍ୱିଡ଼ କିଣିକି ନ ଦେବାକୁ ଚାହୁଁଛନ୍ତି, ଆପଣ ଘରେ ବି କରିପାରିବେ। ଦେଖନ୍ତୁ, 20-30 ml ଗ୍ରାମ ନିଅନ୍ତୁ ଗୁଡ଼, ଅଧା ଗ୍ଲାସ୍ ପାଣି ନିଅନ୍ତୁ, ତାକୁ ଗରମ କରନ୍ତୁ। ତା ଦେହରେ 2 ଚାମଚ ଜୁଆଣି, ଜୁଆଣିକି ଟିକେ ଗୁଣ୍ଡ କରିଦିଅନ୍ତୁ ହୁମା ଦସ୍ତାରେ, ତାକୁ ପକାନ୍ତୁ 2 ଚାମଚ, 5 ଗ୍ରାମରୁ 7 ଗ୍ରାମ ଭଳିଆ ହେବ, 2 ଚାମଚ ତାକୁ ପକାନ୍ତୁ। ଶୁଣ୍ଠି ଆପଣଙ୍କୁ ଦୋକାନରେ ମିଳିଯିବ, ଚେରମୂଳି ଦୋକାନରେ। ଶୁଣ୍ଠି 1 ଚାମଚ ଗୁଣ୍ଡ ପକାନ୍ତୁ, ଗୁଣ୍ଡ କରିଦିଅନ୍ତୁ ଶୁଣ୍ଠିକି, ତାକୁ 1 ଚାମଚ ପକାନ୍ତୁ। ହଳଦୀ 1 ଚାମଚ ପକାନ୍ତୁ। ହେଇଗଲା। ଅଧ ଗ୍ଲାସ୍ ପାଣି ହେଲେ ଆମର 150 ml, 150 mlକୁ ଫୁଟେଇ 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 ଆପଣ 50-60 ml କରନ୍ତୁ। ଜନ୍ମ କଲା ଅଧଘଣ୍ଟାଏ ପରେ ଥରେ ପିଆଇ ଦିଅନ୍ତୁ। ଜନ୍ମ କରିସାରିଲା ପରେ 7 ଦିନ ଯଦି ଆପଣ କରିପାରୁଛନ୍ତି, ପ୍ରତିଦିନ ତ କରିହେବନି, ସେଥିପାଇଁ ମୁଁ କିଣିକି ଆଣେ, ଏକ୍ସାପାର ହେଉ ଯାହା ବି ହେଉ, ତ ଆପଣ ଯଦି ଚାହୁଁଛନ୍ତି, ତାପରେ ସକାଳୁ 7 ଦିନ ଯାଇ ପୁଣି ସେଇ ଜିନିଷ, ଯେଉଁ ଦିନକ ପାଇଁ ହିଁ ମୁଁ କ୍ୱାଣ୍ଟିଟି କହିଲି, ଶୁଣ୍ଠି, ହଳଦୀ, ଜୁଆଣି, ଗୁଡ଼। ଗୁଡ଼ ବେଶୀ ଦେଲେ କ'ଣ ହେବ, ଝାଡ଼ା ହୁଅନ୍ତି ଛେଳି। ଗୁଡ଼ଟା ଗରମ ତ ଶୀତ ଦିନେ ତ ଚଳିଯିବ। 20-30 ml ପାଣି କରନ୍ତୁ, ସିରିଞ୍ଜ ମାଧ୍ୟମରେ ସକାଳେ ଥରେ ପିଆନ୍ତୁ 20-25 ml, ସନ୍ଧ୍ୟାବେଳକୁ ଥରେ 20-25 ml ପିଆନ୍ତୁ। ଛେଳିର ଗର୍ଭାଶୟ ଇନଫେକ୍ସନ୍ ଯାହା ଥିବ ସଫା ହେଇଯିବ। ମୁଁ ତ ଆମ ଛେଳିକି ସବୁବେଳେ ହଳଦୀ ଦିଏ, ପାଣି ସାଙ୍ଗରେ ଦିଏ, ଦାନା ଦେଲାବେଳେ ବି ଦିଏ। ହଳଦୀଟା ସବୁବେଳେ ଦେବା ଦରକାର। ଯଦି ଆପଣ ଆଗରୁ ଏଇଟା ହିଁ ଫାଇଦା। ଦେଖନ୍ତୁ, ଆମ ଛେଳି ଆଜି ଡିସଚାର୍ଜ କଲା, ଭଲ ଡିସଚାର୍ଜ, କିଛି ଅସୁବିଧା ନାହିଁ। ଆଗରୁ ଦେଉଥିଲେ ସୋରିଷ ତେଲ ମିକ୍ସଚର୍ ହେଲା କି ଆପଣ ହଳଦୀ, ଏଗୁଡ଼ା ସବୁ ଦେଉଥିଲେ, ଯେଉଁ ଆଗକୁ ଯେଉଁ ଜିନିଷ ଗୁଡ଼ାକ ଆପଣ ତା ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ, ଅସୁବିଧା ହେବନି। ଅସୁବିଧା ହେଲା ପରେ ଇଏ ଜିନିଷ, ଘରୋଇ ଜିନିଷ ଦେଲେ ଏତେ ଜଲ୍ଦି ଭଲ ହେବନି। ସେଠି ଏଲୋପାଥିକି ଦେବାକୁ ପଡ଼ିବ, କିଣିକି ଆଣି ମେଡ଼ିସିନ ଦେବାକୁ ପଡ଼ିବ। ତ ଏଗୁଡ଼ାକ ଆଗରୁ ଦିଅନ୍ତୁ। ତ ଦେଖନ୍ତୁ, ମୋବିଲ ସଫା ତ ହେଇଗଲା। ମୋବିଲ ମାରିଲେ କିଛି ଅସୁବିଧା ନାହିଁ। ପୋଡ଼ା ମୋବିଲ, ଗାଡ଼ି ବାଇକ୍ର ହେଉ, ଟ୍ରାକ୍ଟର ହେଉ, ଟ୍ରକ୍ର ହେଉ, ଯାହା ବି ହେଉ, ମୋବିଲ ରଖନ୍ତୁ, ମୋବିଲ ଟିକେ ମାରନ୍ତୁ, ମାଛି ଆଉ ବସିବେନି। 10-15 ଦିନ ଜଗି ଦିଅନ୍ତୁ, କାହିଁକିନା 10-15 ଦିନ ଯାଏ ଟିକେ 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 ଡିସଚାର୍ଜ କରିବ, ଆପଣ ସବୁବେଳେ ଆଉ ସଫା କରିପାରିବେନି। ମୋବିଲ ମାରିଥିଲେ କିଛି ଅସୁବିଧା ହେବନି। ନହେଲେ ଆପଣ ସୋରିଷ ତେଲ, ସୋରିଷ ତେଲରେ ଅଙ୍ଗାର ଟିକେ, କାଠ ଅଙ୍ଗାର, ତାକୁ ଗୁଣ୍ଡ କରି ତାକୁ ମିକ୍ସ କରିଦିଅନ୍ତୁ, ତାକୁ ବି ଲଗାନ୍ତୁ, କଳା କଳା ହେଇଯିବ। ଲଗେଇଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଗର୍ଭାଶୟ ଇନଫେକ୍ସନ୍ ହେଲେ ବହୁତ ପ୍ରୋବ୍ଲେମ୍, ଛୁଆ ରହିବନି, ତାପରେ ମା ଛୁଆକୁ କ୍ଷୀର ବି ଦେବନି, ଛେଳିର ଅନ୍ୟ ରୋଗ ବି ବାହାରି ପଡ଼ିବ, ସବୁବେଳେ ବ୍ଲିଡ଼ିଂ ଆସିବ, ଡିସଚାର୍ଜ ଆସିବ, ବହୁତ ସ୍ମେଲ୍ ହେବ। ତ ସେସବୁ ହେବାକୁ ହିଁ ଦିଅନ୍ତୁନି। ଆପଣ ଯଦି ଇଏ ସାଧାରଣ ଜିନିଷ, ଛୋଟିଆ ଜିନିଷଟା କରିଦେଉଛନ୍ତି, ଆଉ କିଛି ବି ନହେଲେ ବହୁତ ଭୟଙ୍କର ବି ହେବ। କିଛି ଚାଷୀ ଭାଇ ଭୟଙ୍କର ହେଲା ପରେ ହିଁ ଡକ୍ଟରଙ୍କୁ ଡାକନ୍ତି, ସେତେବେଳକୁ ପଇସା ପତ୍ର ବହୁତ ଖର୍ଚ୍ଚ ହୁଏ, ଲସ୍ ତ ଆପଣଙ୍କ ସେଇଠି ହୁଏ। ଦେଖନ୍ତୁ, ଇଏ ଅଙ୍ଗାର, ଏଇଆକୁ ଗୁଣ୍ଡ କରିଦେବେ ଖଣ୍ଡେ, ମୁଁ ରଖିଛି ବହୁତ। ସଚେତନ ରୁହନ୍ତୁ, ଛେଳିଙ୍କୁ ଭଲ ପାଆନ୍ତୁ ଆଉ ଛେଳିମାନଙ୍କ ସେବା କରନ୍ତୁ, କିଛି ଅସୁବିଧା ହେବନି, ଆପଣ ଲାଭବାନ ହେବେ, ସକ୍ସେସଫୁଲ୍ ଗୋଟ୍ ଫାର୍ମର ବି ହେବେ। ଛେଳି ବଢ଼ି ଚାଲିବେ, କିଛି ପ୍ରୋବ୍ଲେମ୍ ହେବନି। ଛେଳି ରୋଗ ନହେଲେ ଛେଳି ଅଟୋମେଟିକ୍ ବଢ଼ି ଚାଲିବେ। ଛେଳି ଠିକ୍ ଟାଇମ୍ରେ ହିଟ୍ ହେବ, ଛେଳି ଠିକ୍ ଟାଇମ୍ରେ ଛୁଆ କରିବେ, ତ ଆପଣଙ୍କ ଫାର୍ମ ଗ୍ରୋ କରିବ। ତ ରହୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।